Hello all of you, welcome back to Adarsha Classes. ଆମେ ଜନ୍ମଭୂମି ପାଠର 1 ନମ୍ବରରୁ 11 ନମ୍ବର ଯାଏ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଥିଲେ। ଆଜିର ଏହି ଭିଡ଼ିଓରେ ଆମେ 12 ନମ୍ବରରୁ 41 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ହେଲା, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ 12 ନମ୍ବରରୁ 41 ନମ୍ବର ପର୍ଯ୍ୟନ୍ତ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ତ ପ୍ରଥମେ ଯିବା ଆମେ 12 ନମ୍ବରକୁ। 12 ନମ୍ବର କୋଶ୍ଚିନ୍ କହିଛି, ଏଇସବୁ ତୁମର 2 ମାର୍କର କୋଶ୍ଚିନ୍, ବୁଝା ପଡ଼ିଲା? ସବୁ 2 ମାର୍କର। ତ ଦେଖ, ପ୍ରଥମ କୋଶ୍ଚିନ୍ କ'ଣ ଦେଇଛି? ଲେଖକ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି କାହିଁକି? ଲେଖକ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି କାହିଁକି? ଦେଖ, ପଲ୍ଲୀ ଭୂମିରେ ମାତୃଗର୍ଭରୁ ପଡ଼ି ଭୂମି ସ୍ପର୍ଶ ଲାଭ କରି ରୂପ, ରସ, ଗନ୍ଧ, ସ୍ପର୍ଶରେ ପ୍ରଥମ ପରିଚୟ ପାଇଥିବାରୁ ଏବଂ ବିଷମ ବିପାକ ବେଳେ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଆଦିରେ ନିଜର ଶିଶୁପୁତ୍ରକୁ ପରିପୃଷ୍ଟ କରିବାରେ ସୌଭାଗ୍ୟ ପାଇଥିବାରୁ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି। ହେଲା, ଯେହେତୁ ନିଜର ପଲ୍ଲୀରେ ଜନ୍ମଗ୍ରହଣ କରିଛନ୍ତି, ଜନ୍ମଗ୍ରହଣ କରିବା ସହ ସେ ଭୂମିର ସ୍ପର୍ଶ ଲାଭ କରି ରୂପ, ରସ, ଗନ୍ଧ, ସ୍ପର୍ଶର ପ୍ରଥମ ପରିଚୟ ସେ ପାଇଛନ୍ତି। ତା ଛଡ଼ା ନିଜର ଜନ୍ମଭୂମି ଆମକୁ ଫଳ, ପୁଷ୍ପ, ଶାକ, ତଣ୍ଡୁଳ ଇତ୍ୟାଦି ଦେଇ କ'ଣ ଆମର ପରିପୃଷ୍ଟ କରିଛନ୍ତି। ସେଥିପାଇଁ କ'ଣ ଯେ ସେ ଜନ୍ମଭୂମି ପଲ୍ଲୀକୁ ନିଜର ମା ବୋଲି ଭାବିଛନ୍ତି। ଜନ୍ମଭୂମିକୁ ଧାତ୍ରୀ ଓ ଶିକ୍ଷୟିତ୍ରୀ କହିବାର କାରଣ କ'ଣ? ଧାତ୍ରୀ ଆଉ ଶିକ୍ଷୟିତ୍ରୀ। ଦେଖ, ଜନ୍ମଭୂମି ଲାଳନ ପାଳନ ସମସ୍ତ ଉପାଦାନ ସାହିତ୍ୟ ରଖିଥିବାରୁ ଏବଂ ଜୀବନ ଧାରଣର ଆଧାର ହୋଇଥିବାରୁ ସେ ଧାତ୍ରୀ ହେଲା। ଯେହେତୁ ଜନ୍ମଭୂମି ପାଖରୁ କ'ଣ ଯେ ଆମକୁ ଲାଳନ ପାଳନ କରିବା ପାଇଁ ସମସ୍ତ ଉପାଦାନ ସେ କ'ଣ ସାହିତ୍ୟ ରଖିଛି ଏବଂ ଜୀବନ ଧାରଣର ଆଧାର ହେଇଥିବାରୁ ତାହାକୁ କ'ଣ କୁହାଗଲା? ଧାତ୍ରୀ। ତାପରେ ଶିକ୍ଷୟିତ୍ରୀ, ଜୀବନକୁ ମାର୍ଜିତ କରିବା ପାଇଁ ନାନା ଶିକ୍ଷାଦାନ ଦେଇଥିବାରୁ ତାକୁ କ'ଣ ଯେ ଶିକ୍ଷୟିତ୍ରୀ ମଧ୍ୟ କୁହାଯାଏ। ହେଲା, ଏହିସବୁ କାରଣ ଯୋଗୁଁ ଜନ୍ମଭୂମି କ'ଣ ଯେ ଧାତ୍ରୀ ଆଉ ଶିକ୍ଷୟିତ୍ରୀ କୁହାଯାଏ। ଏ ସମସ୍ତ ମୋର ଜନ୍ମଭୂମି, ଏହି ବାକ୍ୟରେ ଏ ସମସ୍ତ କାହାକୁ ବୁଝାଉଛି? ଏ ସମସ୍ତ କିଏ ନା ଏହି ସମସ୍ତ ଶବ୍ଦଟି ଆମର ବିଶାଳ ଏସିଆ ମହାଦେଶ, ବିଶାଳ ଭାରତବର୍ଷ, ଓଡ଼ିଶା ପ୍ରଦେଶ ଆଉ ଜନ୍ମସ୍ଥାନ ପଲ୍ଲୀଗ୍ରାମକୁ ବୁଝାଉଛି। ହେଲା, ଏହି ସମସ୍ତ ମାନେ କାହାକୁ ବୁଝାଉଛି ନା ଏସିଆ ମହାଦେଶ, ଭାରତ, ଓଡ଼ିଶା ଆଉ ଜନ୍ମସ୍ଥାନ ପଲ୍ଲୀକୁ ବୁଝାଉଛି। ତାପରେ ଯିବା 15 ନମ୍ବରକୁ। ବୟସ ବଢ଼ିବା ସହ ଲେଖକଙ୍କ ଜନ୍ମଭୂମି ସହିତ ସମ୍ବନ୍ଧ କିପରି ହେଉଛି ବୋଲି ସେ କହିଛନ୍ତି? ଦେଖ, ବୟସ ବଢ଼ିବା ସହ ଲେଖକଙ୍କର ଜନ୍ମଭୂମି ସହିତ ସମ୍ବନ୍ଧ ଦିନକୁ ଦିନ କ୍ଷୀଣ ହୋଇ ଲୀନ ହେବାକୁ ବସିଛି ବୋଲି ସେ କହିଛନ୍ତି। କ୍ଷୀଣ ହେଇଯାଉଛି। ହେଲା, 16 ନମ୍ବର କୋଶ୍ଚିନ୍, ସମୟ ସ୍ରୋତରେ ଲେଖକ କିପରି ଭାସି ଚାଲିଛନ୍ତି? ନା ସମୟ ସ୍ରୋତରେ ଲେଖକ ନିଃସହାୟ ଶୁଷ୍କ ତୃଣ ପରି ଭାସି ଚାଲିଛନ୍ତି। 17 ନମ୍ବର କୋଶ୍ଚିନ୍, ଜନ୍ମଭୂମିର କେଉଁ ରୂପ ଲେଖକଙ୍କ ଆଖି ଆଗରେ ଭାସିଯାଏ? କେଉଁ ରୂପ? ଦେଖ, ଜନ୍ମଭୂମିର ଦେଖ, ରାଶି ରାଶି ଶାଳ ତରୁ ମଧ୍ୟରେ ତଟିନୀ ଚେଷ୍ଟିତ ଭଞ୍ଜ କୀର୍ତ୍ତି କିରୀଟିନୀ ମଣ୍ଡିତ ଜନ୍ମଭୂମିର ଲେଖ କ'ଣ ଯେ ଲେଖକଙ୍କ ଆଖି ଆଗରେ ଭାସିଯାଏ। ହେଲା, କ'ଣ ନା ରାଶି ରାଶି ଶାଳ ତରୁ ମଧ୍ୟରେ ତଟିନୀ ଚେଷ୍ଟିତ, ହେଲା, ଭଞ୍ଜ କୀର୍ତ୍ତି କିରୀଟିନୀ ମଣ୍ଡିତ, ଏଇସବୁ ରୂପ କ'ଣ ଯେ ଲେଖକଙ୍କ ଆଖି ଆଗରେ ଭାସିଯାଏ। ତାପରେ ଯିବା ଆମେ 17 ନମ୍ବରକୁ। ଧର୍ମାନ୍ତର ପରେ ଲୋକର କି ପରିବର୍ତ୍ତନ ହେଇଥାଏ? ଧର୍ମାନ୍ତର ପରେ ଲୋକର କି ପରିବର୍ତ୍ତନ ହୋଇଥାଏ? ଦେଖ, ଧର୍ମାନ୍ତର ପରେ ଲୋକର ଧର୍ମ ପାଖରେ ସମସ୍ତ ମାନବିକତାକୁ ଉତ୍ସର୍ଗ କରି ସେ ନିଜର ନାମ, ପଦବୀ, ଭାଷା, ଆହାର ବ୍ୟବହାର, ହେଲା, ଇଏ ଆଚାର ବ୍ୟବହାର, ବେଶଭୂଷା ଇତ୍ୟାଦି ବଦଳାଇଥାଏ। ହେଲା, ଗୋଟେ ଲୋକ ଧର୍ମାନ୍ତର ହେଲା ପରେ ସେ କ'ଣ ଯେ ସେ କ'ଣ ଧର୍ମ ପାଖରେ ନିଜର ମାନବିକତାକୁ ଉତ୍ସର୍ଗ କରିକି ନିଜର ନାମ, ପଦବୀ, ଭାଷା, ଆଚାର ବ୍ୟବହାର, ବେଶଭୂଷା ଇତ୍ୟାଦି କ'ଣ ସିଏ ବଦଳାଇଥାଏ। ହେଲା, ପଲ୍ଲୀରେ ଏକ ପରିବାର ତ ଗଢ଼ି ଉଠିବାର କି ପ୍ରମାଣ ମିଳେ? ନା ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପରସ୍ପର ଭାଇ ଭଉଣୀ, କକା ଖୁଡ଼ି, ମାମୁଁ ମାଇଁ, ମଉସା ମାଉସୀ ଇତ୍ୟାଦିର ସମ୍ପର୍କରୁ ଏକ ପରିବାର ତ ଗଢ଼ି ଉଠିବାର ପ୍ରମାଣ ମିଳେ। ହେଲା, ଏଇସବୁ ଯୋଗୁଁ କ'ଣ ଯେ ଆମର ପଲ୍ଲୀ ଗ୍ରାମରେ ଏକ ପରିବାରତ୍ୱ ଗଢ଼ି ଉଠେ। ବୁଝା ପଡ଼ିଲା? ତାପରେ ଯିବା 20 ନମ୍ବରକୁ।
ସାର ମାଉସୀ ଲେଖକଙ୍କୁ ଆଗେ କ'ଣ କହି ପଚାରୁଥିଲା? ସାର ମାଉସୀ ଆଗେ ଲେଖକଙ୍କୁ ଦେଖିବା ମାତ୍ରେ ପଚାରୁଥିଲା, କେବେ ଆସିଲୁ ବାପା? ହେଲା, କ'ଣ ପଚାରୁଥିଲା ନା କେବେ ଆସିଲୁ ବାପା? 21 ନମ୍ବର କୋଶ୍ଚିନ୍, ସାର ମାଉସୀର ପ୍ରଶ୍ନ ପଚାରିବା ପରେ କି ପରିବର୍ତ୍ତନ ଆସିଛି? ହେଲା, ସାର ମାଉସୀର ପ୍ରଶ୍ନ ପଚାରିବାରେ କି ପରିବର୍ତ୍ତନ ଆସିଛି? ଦେଖ, ସାର ମାଉସୀ ଆଗେ ସ୍ନେହପୂର୍ଣ୍ଣ କଣ୍ଠରେ ବାପା ବୋଲି ଡାକୁଥିଲେ, କିନ୍ତୁ ପରେ ବାବୁ ବୋଲି ସମ୍ବୋଧନ କରିବାରେ ଲେଖକ ଶୁଣିଛନ୍ତି। ସାର ମାଉସୀ ଆଗେ କ'ଣ ଯେ କେବେ ଆସିଲୁ ବାପା ବୋଲି କହୁଥିଲେ, କିନ୍ତୁ ପରେ କ'ଣ କହିଲେ ନା କେବେ ଆସିଲୁ ବାବୁ। 22 ନମ୍ବର କୋଶ୍ଚିନ୍ ଯିବା। ଗୋବିନ୍ଦା ଭାଇ କି ପ୍ରକାର ଲୋକ? ଗୋବିନ୍ଦା ଭାଇ ଗୋଟେ କ'ଣ ଆଜୀବନ ଅକର୍ମା, ଯିଏ କର୍ମଧର୍ମ କିଛି କରେନି। ସେ ଅବିବାହିତ ଏବଂ ତା'ର ଛୋଟିଆ କୁଡ଼ିଆଟିରେ ବସି ସେ ବିଶ୍ୱ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରେ। ହେଲା, ଗୋବିନ୍ଦା ଭାଇ କି ପ୍ରକାର ଲୋକ? ଏ କୋଶ୍ଚିନ୍ଟି ବାରମ୍ବାର ତୁମର ପରୀକ୍ଷାରେ ଆସିଛି, ବୁଝାଗଲା? ଗୋବିନ୍ଦା ଭାଇ କି ପ୍ରକାର ଲୋକ? ତ କି ପ୍ରକାର ଲୋକ ନା ଗୋବିନ୍ଦା ଭାଇ ଗୋଟେ କ'ଣ ଅକର୍ମା, ବୁଝାଗଲା, ଅବିବାହିତ ଆଉ ଛୋଟିଆ କୁଡ଼ିଆରେ ବସିକି ସେ ବିଶ୍ୱ ବିରୁଦ୍ଧରେ ବିଦ୍ରୋହ ଘୋଷଣା କରେ। ତାପରେ ଯିବା 23 ନମ୍ବରକୁ। ଗୋବିନ୍ଦା ଭାଇ ଲେଖକଙ୍କୁ କୁଟୀରରେ ବସାଇ କି ପ୍ରକାର ବ୍ୟବହାର ଦେଖାଉଥିଲା? କେମିତି ଦେଖାଉଥିଲେ ନା ଗୋବିନ୍ଦା ଭାଇ ଲେଖକଙ୍କୁ ଆଗେ ଦେଖିଲେ ବହୁତ ମାନ ସହିତ କୁଟୀରରେ ବସାଉଥିଲେ ଆଉ ମନବୋଧ ଚଉତିଶା ବ୍ୟାଖ୍ୟା କରୁଥିଲେ। ହେଲା, କୁଟୀରରେ ବସେଇ କ'ଣ ଯେ ମନବୋଧ ଚଉତିଶା ବ୍ୟାଖ୍ୟା କରୁଥିଲେ। ଗ୍ରାମଟି ଯାକ ନବାଗତ ଅତିଥିରେ ପରିପୂର୍ଣ୍ଣ ହୋଇଗଲାଣି। ଏଠାରେ କେଉଁ ନବାଗତ ଅତିଥିଙ୍କ କଥା ଲେଖକ କହିଛନ୍ତି? କେଉଁ ନବାଗତ ଅତିଥି ନା ଅତିଥି କହିଲେ ଗାଁରେ ଜନ୍ମଗ୍ରହଣ କରିଥିବା ନୂତନ ଶିଶୁମାନଙ୍କ କଥା। ହେଲା, ଅତିଥି କିଏ ଏଠି ନା ଗାଁରେ ଜନ୍ମଗ୍ରହଣ କରିଥିବା ନୂତନ ଶିଶୁ। ଗ୍ରାମର ଶିଶୁ ସମାବେଶ ଉପରେ ଲେଖକ କି ଅଭିମତ ଦେଇଛନ୍ତି? କି ଅଭିମତ ଦେଖ, ଗ୍ରାମରେ ବହୁ ଅପରିଚିତ ଶିଶୁମାନେ ଲେଖକଙ୍କର ଦୃଷ୍ଟି ଆକର୍ଷଣ କରୁଛନ୍ତି। ସେମାନେ ଶୀର୍ଣ୍ଣ, ମଳିନ, ଉଲଗ୍ନ, କୃଶୋଦର, ଲମ୍ବୋଦର, ଅବାଞ୍ଛିତ ଆଉ ଅବହେଳିତ। ହେଲା, 26 ନମ୍ବର କୋଶ୍ଚିନ୍, ଏହି ଶିଶୁମାନେ ଲେଖକଙ୍କୁ ଏବେ ଦେଖିଲେ କିପରି ବ୍ୟବହାର ଦେଖାଇଥାନ୍ତି? କିପରି ନା ଏହି ଶିଶୁମାନେ ଲେଖକଙ୍କୁ ପୂର୍ବରୁ ଜାଣିନଥିବାରୁ ଆଫ୍ରିକାରୁ ନବାଗତ ଜେବ୍ରା ବା ଜିରାଫ ଚାହିଁଲା ପରି ଖାଲି ଚାହିଁ ରହିଛନ୍ତି। 27 ନମ୍ବର କୋଶ୍ଚିନ୍ ଯିବା। ଗ୍ରାମର ସାଧାରଣ ଯୁବକମାନେ କିପରି ସମୟ ବିତାନ୍ତି? ନା ଗ୍ରାମର ସାଧାରଣ ଯୁବକମାନେ ରାଜନୀତିର ଆଶ୍ରୟ ନେଇ ସମୟ ବିତାନ୍ତି। 28 ନମ୍ବର କୋଶ୍ଚିନ୍, ଗ୍ରାମ୍ୟ ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ପକ୍ଷେ କାହିଁକି ସମ୍ଭବ ହୁଏ ନାହିଁ? କାହିଁକି ଦେଖ, ରାଜନୈତିକ ମତବାଦ ଅନୁସାରେ ଗ୍ରାମ୍ୟ ଯୁବକମାନଙ୍କ ମାନସିକ ପରିବର୍ତ୍ତନ ଘଟିଥିବାରୁ ସେମାନଙ୍କ ସହିତ ପଲ୍ଲୀ ପ୍ରକୃତିର ଶୋଭା ଉପଭୋଗ କରିବା ଲେଖକଙ୍କ ପକ୍ଷେ ସମ୍ଭବପର ହୁଏ ନାହିଁ। ଶିକ୍ଷିତ ଲୋକେ ପଲ୍ଲୀର କର୍ମ ଯୋଜନାରେ ଅଂଶଗ୍ରହଣ ନ କରିପାରିବାର କାରଣ କ'ଣ? ନା ଶିକ୍ଷିତ ଲୋକେ ପଲ୍ଲୀ ଜୀବନରୁ ଦୂରେଇ ରହିଥିବାରୁ ପଲ୍ଲୀ ଏବଂ ପଲ୍ଲୀ ଜୀବନର କର୍ମ ଯୋଜନାରେ ଅଂଶଗ୍ରହଣ କରିପାରନ୍ତି ନାହିଁ। କାରଣ ଗ୍ରାମବାସୀମାନଙ୍କ ମନରେ ମଧ୍ୟ ଶିକ୍ଷିତ ଲୋକଙ୍କର ସ୍ଥାନ ନଥାଏ। ହେଲା, ଗ୍ରାମବାସୀଙ୍କ ମନରେ କ'ଣ ଯେ ଶିକ୍ଷିତ ଲୋକଙ୍କ ସ୍ଥାନ ନଥାଏ। ତାପରେ ଯିବା ଆମେ 30 ନମ୍ବରକୁ। କେଉଁ ପର୍ବରେ ଦୋଳି ଖେଳର ପ୍ରାଧାନ୍ୟ ଥାଏ? କେଉଁ ପର୍ବ? ଆନ୍ସର ହେଇଯିବ ରଜ ପର୍ବ। ରଜ ପର୍ବ ଶେଷ ହେବା ପରେ ନିଷ୍ଠୁର ବାସ୍ତବତା ଆସି ପଡ଼େ। ଏ କଥା ଲେଖକ କହିବାର ଉଦ୍ଦେଶ୍ୟ କ'ଣ? ନା ରଜ ପର୍ବର ମୌଜ ମଜଲିସ ପରେ ଗ୍ରାମବାସୀମାନେ କୃଷି କର୍ମରେ ଲାଗି ପଡ଼ନ୍ତି। ଏହା ନିଷ୍ଠୁର ବାସ୍ତବତା। ଶିକ୍ଷିତମାନେ କାୟକ୍ଲେଶ ଓ ଆଭିଜାତ୍ୟ ମଧ୍ୟରୁ କେଉଁଟିକୁ ଅଧିକ ପସନ୍ଦ କରନ୍ତି ଆଉ କାହିଁକି? ହେଲା, ଶିକ୍ଷିତମାନେ କାୟକ୍ଲେଶ ସହିବାକୁ ଅକ୍ଷମ ନୁହନ୍ତି, କିନ୍ତୁ ସମସ୍ତ ଶିକ୍ଷିତ ଆଭିଜାତ ଶ୍ରେଣୀର ଅନ୍ତର୍ଭୁକ୍ତ। ସେମାନେ ଆଭିଜାତ୍ୟକୁ ଅଧିକ ପସନ୍ଦ କରନ୍ତି। ଆଭିଜାତ୍ୟ ମାନେ କ'ଣ? ସମ୍ଭ୍ରାନ୍ତ। ହେଲା, ସମ୍ଭ୍ରାନ୍ତ ଘର, ଧନୀ ଘର, ବୁଝା ପଡ଼ିଲା? ତ ଆଭିଜାତ୍ୟକୁ ଅଧିକ ପସନ୍ଦ କରନ୍ତି। ଶାରୀରିକ ଶ୍ରମ ଛାଡ଼ିବା ସେମାନଙ୍କ ପକ୍ଷରେ ସମ୍ଭବ, କିନ୍ତୁ ଆଭିଜାତ୍ୟ ଛାଡ଼ିବା ସମ୍ଭବ ନୁହେଁ। ଶାରୀରିକ ଶ୍ରମକୁ କ'ଣ ଯେ ଏମାନେ ସହଜରେ ଛାଡ଼ିପାରିବେ, କିଏ ଚାହିଁବ କଷ୍ଟ କରିବା ପାଇଁ, ବୁଝା ପଡ଼ିଲା? କିନ୍ତୁ ଆଭିଜାତ୍ୟ ବା ଯାହାକୁ ଆମେ କ'ଣ କହୁଛେ ସମ୍ଭ୍ରାନ୍ତ, ହେଲା, ସମ୍ଭ୍ରାନ୍ତପଣ, ସମ୍ଭ୍ରାନ୍ତପଣ କିଏ ହେଲେ ଛାଡ଼ିପାରିବେ କି? ଛାଡ଼ିପାରିବେ କି ନାହିଁ। ଧନୀ ହେବା କିଏ ହେଲେ ଛାଡ଼ିପାରିବେ କି ନାହିଁ, ବୁଝା ପଡ଼ିଲା? ତ ସେଥିପାଇଁ କୁହାଯାଇଛି ଶାରୀରିକ ଶ୍ରମ ଛାଡ଼ିବା ସେମାନଙ୍କ ପକ୍ଷରେ ସମ୍ଭବ, କିନ୍ତୁ ଆଭିଜାତ୍ୟ ଛାଡ଼ିବା ସମ୍ଭବପର ନୁହେଁ।
33 ନମ୍ବର କ୍ୱେଶ୍ଚିନ୍, କିଭଳି ଲୋକ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ? ଦେଖ, ଯେଉଁ ଲୋକ ଆଇନ ବାଧାକୁ କିମ୍ବା ଧର୍ମ ସମାଜର ନିନ୍ଦା ଓ ନୀତିକୁ ପାଦରେ ଦଳି ଦେଇକି ଆଗେଇ ଯାଇପାରେ, ସେ ଲୋକ ଜୀବନ ଯୁଦ୍ଧରେ ଦିଗ୍ବିଜୟୀ ବୀର ବୋଲି ପରିଚିତ ହୁଏ। 34 ନମ୍ବର କ୍ୱେଶ୍ଚିନ୍, ଗ୍ରାମର ବିଦ୍ୟାର୍ଥୀମାନଙ୍କ ସମ୍ପର୍କରେ କି ପ୍ରକାର ଧାରଣା ପ୍ରଥମେ ସୃଷ୍ଟି ହୋଇଥାଏ? ନା ଗ୍ରାମର ବିଦ୍ୟାର୍ଥୀମାନଙ୍କ ସମ୍ପର୍କରେ ପଲ୍ଲୀ ଗ୍ରାମରେ ବହୁ କଳ୍ପନା ଜଳ୍ପନା ଚାଲେ। ସେମାନେ ପିତାମାତାଙ୍କ ଆଶା ଭରସା ଓ ଗ୍ରାମର ବୃଦ୍ଧମାନଙ୍କର ପ୍ରଶଂସାରେ ଦୃଷ୍ଟାନ୍ତ ହୋଇଥାନ୍ତି। 35 ନମ୍ବର କ୍ୱେଶ୍ଚିନ୍ ଯିବା, ଶିକ୍ଷିତମାନଙ୍କ ଗ୍ରାମ ଛାଡ଼ି ପଳାଇ ଯିବା ସହ କେଉଁ ପୌରାଣିକ କଥା ତୁଳନା କରାଯାଇଛି? ନା ଶିକ୍ଷିତମାନଙ୍କ ଗ୍ରାମ ଛାଡ଼ି ପଳାଇ ଯିବା ସହ କୃଷ୍ଣଙ୍କର ଗୋପପୁର ଛାଡ଼ି ମଥୁରା ଯିବା ପୌରାଣିକ କଥା କ'ଣ ଯେ ଏଠାରେ ତୁଳନା କରାଯାଇଛି। ଶ୍ରୀକୃଷ୍ଣଙ୍କୁ ମହାଭାରତର କର୍ଣ୍ଣଧାର କୁହାଯାଇଛି କାହିଁକି? ନା ଶ୍ରୀକୃଷ୍ଣ ମହାଭାରତର ମହାସମରକୁ ନିଜ ଆଙ୍ଗୁଳି ନିର୍ଦ୍ଦେଶରେ ଚଳାଇଥିଲେ, ତେଣୁ ତାଙ୍କୁ ମହାଭାରତର କର୍ଣ୍ଣଧାର ବୋଲି କୁହାଯାଏ। ଶ୍ରୀକୃଷ୍ଣଙ୍କ ବଂଶର ଶେଷ ଅବସ୍ଥା କ'ଣ ହେଇଥିଲା? ନା ଶ୍ରୀକୃଷ୍ଣଙ୍କ ବଂଶର ଶେଷରେ ପ୍ରବାସ ତୀର୍ଥରେ ଏରକାର ବନରେ ପରସ୍ପର ହଣାହଣି ହୋଇ ଧ୍ୱସ୍ତ ହୋଇଗଲେ, ଅର୍ଥାତ୍ ଶ୍ରୀକୃଷ୍ଣଙ୍କର ବଂଶ ଶେଷରେ ଧ୍ୱଂସ ହେଲା। ଭଲ ବିଶ୍ୱବାସୀ କହିଲେ କ'ଣ ବୁଝାଏ? ନା ଯେଉଁ ବ୍ୟକ୍ତି ଭଲ ଗ୍ରାମବାସୀ, ଭଲ ଓଡ଼ିଶାବାସୀ, ସେ ହିଁ ଭଲ ବିଶ୍ୱବାସୀ ବୋଲି ବୁଝାଏ। ହେଲା, ତ ବର୍ତ୍ତମାନ ତୁମର 2 ମାର୍କର କୋଶ୍ଚିନ୍ ସରିଯାଇଛି। ଏବେ ଯିବା ଆମେ ପ୍ରସଙ୍ଗ ସରଳାର୍ଥକୁ। ତ ଦେଖ, ସରଳାର୍ଥର ପ୍ରଥମ କୋଶ୍ଚିନ୍ ଦେଇଛି, ସମୟ ସ୍ରୋତରେ ନିଃସହାୟ ଶୁଷ୍କ ତୃଣ ପରି ମୁଁ ଭାସି ଚାଲିଛି। ସମୟ ଡଟ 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 ଚାଲିଛି। ତ ପ୍ରଥମେ କ'ଣ ଲେଖିବ? ନା ଏଇ ପ୍ରବନ୍ଧଟି, ସରି, ଏଇ ଗଦ୍ୟାଂଶଟି କେଉଁ ପ୍ରବନ୍ଧରୁ ଆସିଛି, ସେଇ ପ୍ରବନ୍ଧର ପ୍ରାବନ୍ଧିକ କିଏ ଲେଖିବ, ବୁଝାଗଲା। ତାପରେ ଯାଇକି ଆନ୍ସର୍ ଲେଖିବ ଷ୍ଟାର୍ଟ କରିବ। ତ ଦେଖ, ସଂଶିତ ଗଦ୍ୟାଂଶଟି ପ୍ରାବନ୍ଧିକ ଡକ୍ଟର ହରେକୃଷ୍ଣ, ସରି, ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀଙ୍କ ରଚିତ ଜନ୍ମଭୂମି ଶୀର୍ଷକ ପ୍ରବନ୍ଧରୁ ଆନିତ। ଉକ୍ତ ପ୍ରସଙ୍ଗରେ ପ୍ରାବନ୍ଧିକ ନିଜର ଅସହାୟତା ବୋଧକ ସମ୍ପର୍କରେ ସୂଚନା ପ୍ରଦାନ କରିଛନ୍ତି। ହେଲା, ତ କେଉଁଠୁ ଆସିଛି ଏଇଟା? ନା ଜନ୍ମଭୂମି ପ୍ରବନ୍ଧରୁ ଆସିଛି। ପ୍ରାବନ୍ଧିକ କିଏ? ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ। ପ୍ରାବନ୍ଧିକ ଜନ୍ମଭୂମିର ସସ୍ନେହ ସମ୍ପର୍କଠାରୁ ଦୂରେଇ ଆସି ଯଥେଷ୍ଟ ମାନସିକ ଗ୍ଲାନିର ଶିକାର ହୋଇଛନ୍ତି। ଏହି ନୈରାଶ୍ୟ ତଥା ଅସହାୟତା ବୋଧକ ପ୍ରାବନ୍ଧିକଙ୍କ ନୈତିକ ସାହସକୁ କ୍ଷୀଣ କରିଦେଇଥିବାରୁ ସମ୍ପର୍କରେ ପ୍ରାବନ୍ଧିକ ମଧ୍ୟ ସୂଚନା ପ୍ରଦାନ କରିଛନ୍ତି। ଯେଉଁ ଜନ୍ମଭୂମିରେ ସେ ଜନ୍ମଗ୍ରହଣ କରିଛନ୍ତି, ଯାହାର ସ୍ନେହରେ ସେ ବଢ଼ିଛନ୍ତି, ଯେଉଁଠାରେ ରୂପ, ରସ, ଗନ୍ଧ ଆଉ ସ୍ପର୍ଶର ପ୍ରଥମ ପରିଚୟ ପାଇଛନ୍ତି, ଯେଉଁଠାରୁ ଆହାର ପାନୀୟ ନେଇ ସେ ଶିଶୁ ପ୍ରାଣକୁ ପରିପୃଷ୍ଟ କରିଛନ୍ତି, କ୍ରମେ ବୟସ ବୃଦ୍ଧି ହେବା ସହିତ କର୍ତ୍ତବ୍ୟର ଆହ୍ୱାନରେ ସେ ଦୂରେଇ ଆସିଛନ୍ତି ସେହି ଜନ୍ମଭୂମି ଠାରୁ। ତେଣୁ ତାଙ୍କର ଅପରିସୀମ ଦୁଃଖ ଆଉ ନୈରାଶ୍ୟ ତାଙ୍କୁ ମାନସିକ ଗ୍ଲାନି ଦେଇଛି। ହେଲା, ଯାହାଙ୍କ ରୂପ, ରସ, ଗନ୍ଧ, ସ୍ପର୍ଶରେ ନିଜର ପ୍ରଥମ ପରିଚୟ ପାଇଥିଲେ ଆଉ ଯାହାର ପାନୀୟ ଗ୍ରହଣ, ଆହାର ପାନୀୟ ଗ୍ରହଣ କରି ସେ ଶିଶୁ ପ୍ରାଣକୁ ପରିପୃଷ୍ଟ କରିଥିଲେ, ବର୍ତ୍ତମାନ କ'ଣ ଯେ ସେଇ ଜନ୍ମଭୂମିଟି କ'ଣ ଦୂରେଇ ଆସିଛନ୍ତି। ତେଣୁ ତାଙ୍କର ଅପରିସୀମ ଦୁଃଖ ଆଉ ନୈରାଶ୍ୟ ତାଙ୍କୁ ମାନସିକ ଗ୍ଲାନି ଦେଇଛି। ସେଇଥିପାଇଁ ସମୟ ସ୍ରୋତରେ ନିଜକୁ ନିହାତି ନିଃସହାୟ ମନେ କରିଛନ୍ତି। ଏହି ଅଭିବ୍ୟକ୍ତିଟି ଏକାନ୍ତ ମର୍ମସ୍ପର୍ଶୀ। ତାପରେ ଯିବା 40 ନମ୍ବରକୁ। କ'ଣ ଦେଇଛି? ଏହା ମଧ୍ୟ ତାଙ୍କର କୃତକର୍ମର ପରିମାଣ, ସରି, ପରିଣାମ। ଏହା ଡଟ ଡଟ ପରିଣାମ। ସଂଶିତ ଗଦ୍ୟାଂଶଟି ଲେଖିଦେବ। ହେଲା, ଲେଖିଲା ପରେ ଶ୍ରୀକୃଷ୍ଣ ଗୋପପୁରରୁ ମଥୁରାକୁ ଗଲାବେଳେ ମାତ୍ର 3 ଦିନ କଣ୍ଠ ଦେଇ ଯାଇଥିଲେ, ମାତ୍ର ବିଶ୍ୱାସଘାତକତା କରି ଫେରିଲେ ନାହିଁ। ଏହି ବିଶ୍ୱାସଘାତକତା ଫଳସ୍ୱରୂପ ତାଙ୍କର ବିପୁଳ ରାଜ୍ୟ, ଅପରିସୀମ ବିଭବ, ଅଭ୍ରକଂସ ପ୍ରାସାଦ, ଅଷ୍ଟପାଟବଂଶୀ, ଅଗଣିତ ପୁତ୍ରକନ୍ୟା ସବୁ ଜଳଧି ଜଳରେ ନିମଗ୍ନ ହୋଇଗଲେ। ତାଙ୍କର ବଂଶଧରମାନେ ଏରକାର ବନରେ ହଣାହଣି ହୋଇ ଧ୍ୱଂସ ହେଲେ। ଶେଷରେ ଆପେ ଶରାଘାତ ପାଇଲେ। ଏହିସବୁ ତାଙ୍କର ବିଶ୍ୱାସଘାତକତା ଓ କୃତକର୍ମର ପରିମାଣ। ଏହି ପ୍ରସଙ୍ଗଟି ଯଥାର୍ଥ ଆଉ ହୃଦୟସ୍ପର୍ଶୀ। ଲାଷ୍ଟ କ୍ୱେଶ୍ଚିନ୍, ଏମାନେ ପୁଷ୍ପିତ ପଳାଶ ବନରେ ଦେଖନ୍ତି ବିଦ୍ରୋହର ବହ୍ନି, ସ୍ଥଳ ପଦ୍ମରେ ଦେଖନ୍ତି ଆହବର ରକ୍ତ, ଆନନ୍ଦ କୃଷ୍ଣଚୂଡ଼ାରେ ଦେଖନ୍ତି ଅନାଗତ ଯୁଗର ରକ୍ତ କେତନ। ଏମାନେ ଡଟ ଡଟ କେତନ। ସଂଶିତ ଗଦ୍ୟାଂଶଟି ଜନ୍ମଭୂମି ଶୀର୍ଷକ ପ୍ରବନ୍ଧରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ ପ୍ରାବନ୍ଧିକ ଡକ୍ଟର କୃଷ୍ଣଚନ୍ଦ୍ର ପାଣିଗ୍ରାହୀ ଗ୍ରାମର ଯୁବକମାନଙ୍କ ମାନସିକତା ସମ୍ପର୍କରେ ବର୍ଣ୍ଣନା କରିଛନ୍ତି। କର୍ତ୍ତବ୍ୟର ଅନୁରୋଧରେ ଲେଖକ ଜନ୍ମଭୂମିର ସ୍ନେହାର୍ଚିତ କୂଳରୁ ଦୂରେଇ ରହି କ୍ଷୋଭ ପ୍ରକାଶ କରିଛନ୍ତି। ପରିସ୍ଥିତି ଦୃଷ୍ଟିରୁ ମଧ୍ୟ ସେ ଗ୍ରାମ୍ୟ ଜୀବନ ସହିତ ନିଜକୁ ସାମିଲ କରିପାରି ନାହାନ୍ତି। ଗ୍ରାମରେ ଥିବା ଯୁବକମାନଙ୍କ ସହିତ ପଲ୍ଲୀ ପ୍ରକୃତିକୁ ଉପଭୋଗ କରିବା କିମ୍ବା ସାହିତ୍ୟ ଚର୍ଚ୍ଚା କରିବା ସମ୍ଭବ ନୁହେଁ ବୋଲି ସେ ଅନୁଭବ କରିଛନ୍ତି, କାରଣ ସେମାନେ ମାନସିକ ସ୍ତରରେ ପରିବର୍ତ୍ତନ ହୋଇ ପୁଷ୍ପିତ ପଳାଶ ବନରେ ବିଦ୍ରୋହ ବନି ଦେଖିଛନ୍ତି, ଆଉ ସ୍ଥଳପଦ୍ମରେ ଆହବର ରକ୍ତ ଦେଖିଛନ୍ତି, ଆଉ ଅନନ୍ତ କୃଷ୍ଣଚୂଡ଼ାରେ ଅନଗତ ଯୁଗର ରକ୍ତକେତନ ଦେଖିଛନ୍ତି। ପ୍ରସଙ୍ଗଟି ଶିକ୍ଷାମୂଳକ। ତ ଆଜି ଆମେ ଜନ୍ମଭୂମି ପ୍ରବନ୍ଧର 12 ନମ୍ବରରୁ 41 ନମ୍ବର ଯାଏ ସମ୍ପୂର୍ଣ୍ଣ କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିସାରିଲେ। ନେକ୍ସଟ ଭିଡ଼ିଓରେ ଆମେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ ଉତ୍ତର ଡିସ୍କସନ୍ କରିବା। ତ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରନ୍ତୁ, ଭିଡ଼ିଓକୁ ସମସ୍ତଙ୍କୁ ସେୟାର କରିଦିଅନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି, ପୁଣି ଦେଖା ହେବା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।